ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ସବୁ କିଷାନ ଭାଇମାନଙ୍କୁ ଖୁସି ଖବର। କ'ଣ ଆସିଯାଇଛି ନା ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଏ ବହୁତ ସାରା କିଷାନ ଭାଇ ଅଛନ୍ତି ଯାହାକି ଏ ପିଏମ୍ କିଷାନରୁ ବଞ୍ଚିତ ଅଛନ୍ତି। ତ ସେମାନେ କେମିତି ଆପଣଙ୍କ ମୋବାଇଲରେ ବା ହଉ ବା ଆପଣଙ୍କ ପିସିରେ ହଉ, ତ ସେଇଟା କେମିତି ଆବେଦନ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛି, ଯାହାକି ଆପଣଙ୍କ ମୋବାଇଲରେ ଘରେ ବସି ଆପଣମାନେ ଏ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ତ ସେଇଟା ଆପଣ କେମିତି କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ଅଧିକରୁ ଅଧିକ ମଧ୍ୟ ସେୟାର କରନ୍ତୁ, ସବୁ କିଷାନ ଭାଇମାନଙ୍କର ଏ ଭିଡ଼ିଓଟିକୁ ନେଇ ପହଞ୍ଚାନ୍ତୁ, ଯାହାକି ସମସ୍ତେ ଆପ୍ଲାଏ କରନ୍ତୁ। ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଥାନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଟଚ୍ କରନ୍ତୁ, କାହିଁକିନା ଆମରି ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ରିଏଲ୍ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତ ମୁଁ ଏ ଡିସ୍କ୍ରିପ୍ସନରେ ବି ମଧ୍ୟ ଦେଇଦେଇଛି ତା ଲିଙ୍କଟି, ଆପଣମାନେ ଏ ଡାଇରେକ୍ଟ ଆସିଯିବେ ଏଇଠିକୁ। ତ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଫାର୍ମର କାଉଣ୍ଟରରେ, ଯାହାକି ଆଗରୁ ଥିଲା ଆଧାର ଡିଟେଲ୍ସ ଆଉ କ'ଣ ବେନିଫିସିଆରୀ ଷ୍ଟାଟସ୍, ଯାହାକି ଏବେ ନ୍ୟୁ ଆଡ଼୍ ହେଇଛି, ଯାହାକି ଫାର୍ମର ରେଜିଷ୍ଟ୍ରେସନ୍ ସାଇଡ଼୍ରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କ ସାମ୍ନାରେ କ୍ଲିକ୍ କରିଦେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆପଣଙ୍କ ସାମ୍ନାରେ ଆସିଯାଉଛି, ଆଧାର ନମ୍ବର ଆଉ ଏଠି ଦେବାକୁ ପଡ଼ିବ, ତାପରେ ଏଠି ଏଣ୍ଟର କ୍ୟାପଚା ନମ୍ବର ଦେବାକୁ ପଡ଼ିବ, ତାପରେ ଏଣ୍ଟ୍ରି କରି କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ମୁଁ ମୋର ଏଠି ଆଧାର ନମ୍ବରଟି ଦେଇଦେଉଛି। ମୁଁ ମୋ ଆଧାର ନମ୍ବରଟି ଦେଇଦେଉଛି ଫ୍ରେଣ୍ଡସ୍। ତାପରେ ମୁଁ ଏଠି କ୍ୟାପଚା ଫିଲ୍ଅପ୍ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଯେମିତି କ୍ୟାପଚା ଫିଲ୍ଅପ୍ କରିକି ଏଣ୍ଟ୍ରିରେ କରିଦେଇଛି, ଏସ୍ରେ କ୍ଲିକ୍ କରିକି ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ଟି ଏମିତି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ତ ଆପଣଙ୍କର ଷ୍ଟେଟ୍ ପ୍ରଥମେ ପଚରାଯାଉଛି। ତ ଆପଣଙ୍କର ଯେହେତୁ ମୁଁ ଓଡ଼ିଶା, ତ ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ତ ଆପଣଙ୍କର ବି ଓଡ଼ିଶା, ତ ଆପଣମାନେ ନିହାତି ବି ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ପଚରାଯାଉଛି, ତ ଆପଣଙ୍କୁ ଯେଉଁ ଯେଉଁଙ୍କର ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ତ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତ ମୁଁ ମୋର ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ପଚରାଯାଉଛି, ତ ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେ ବ୍ଲକ୍ ଏଠି ସିଲେକ୍ଟ କରିନିଅନ୍ତୁ। ତ ମୁଁ ମୋର ଏଠି ବ୍ଲକ୍ ସିଲେକ୍ଟ କରିନେଲି। ପୁରା ସମ୍ପୂର୍ଣ୍ଣ ଭିଲେଜ୍ ବି ସମସ୍ତଙ୍କର ପଳେଇ ଆସୁଛି। ତ ସମସ୍ତେ ଏଠି ସଠିକ୍ ଭାବରେ ଆପଣଙ୍କ ଭିଲେଜ୍ ବି ଦିଅନ୍ତୁ। ତ ମୁଁ ମୋର ଏଠି ଭିଲେଜ୍ ସିଲେକ୍ଟ କରିଦେଉଛି। ତ ମୁଁ ମୋର ତାପରେ ଏଠି ପଚରାଯାଉଛି, ଆପଣଙ୍କ ନାଁଟି ପଚରାଯାଉଛି, ତ ଫାର୍ମର ନେମ୍, ତ ଆପଣଙ୍କର ଆଧାରରେ ଯେଉଁ ନମ୍ବର ନାଁ ଅଛି, ତ ସେଇ ନାଁ ସମାନ ଭାବେ ଦିଅନ୍ତୁ, କିଛି ବି ଏପଟ ସେପଟ କରି ଦିଅନ୍ତୁ ନାହିଁ। ତ ମୁଁ ମୋର ଏଠି ଦେଇଦେଉଛି ମୋ ନାଁ। ତାପରେ ଜେଣ୍ଡରରେ ଆପଣଙ୍କୁ ମେଲ୍ ଫିମେଲ୍ ଯାହା ହେଇଥିବେ ଦେଇଦେବେ। ତାପରେ କାଟାଗୋରୀରେ ଆପଣମାନେ ତ ଜେନେରାଲ୍ ଦେଇଦେବେ। ତ ମୁଁ ଜେନେରାଲ୍ ଦେଇଦେଲି। ଫାର୍ମର, ତାପରେ ପଚରାଯାଉଛି ତୁମକୁ ଆପଣଙ୍କୁ ଫାର୍ମର ଟାଇପ୍। ତ ଏଠି ଫାର୍ମର ଟାଇପ୍ରେ ଆପଣମାନେ ସିଲେକ୍ଟ କରିଦେବେ ସ୍ମଲ୍। ତ ଆପଣଙ୍କ ସାମ୍ନାରେ ତାପରେ ପଚରାଯାଉଛି, ତୁମଙ୍କର ଆକାଉଣ୍ଟ ନମ୍ବର ପଚରାଯାଉଛି। ତ ଆପଣମାନେ ଆକାଉଣ୍ଟ ନମ୍ବର ଦେଇଦେବେ, IFSC number ଦେଇଦେବେ। ଆପଣମାନେ ଜାଣିଥିବେ ଯେଉଁ ବ୍ୟାଙ୍କ ତ ମୁଁ ମୋର IFSC number ଦେଇଦେଉଛି। ମୋର ଯେହେତୁ ଷ୍ଟେଟ୍ ବ୍ୟାଙ୍କ, SBN, ତ ଆସିଗଲା, ମୋର ଦେଇଦେଲି। ତ ତାପରେ ଆପଣଙ୍କୁ ବ୍ୟାଙ୍କ ପଚରାଯାଉଛି, ତ IFSC number ଯେମିତି ଦେଇଦେବେ, ଆପଣଙ୍କ ସାମ୍ନାରେ ଅଟୋମେଟିକ୍ ବ୍ୟାଙ୍କ ହିଁ ପଳେଇ ଆସିବ। ଷ୍ଟେଟ୍ ବ୍ୟାଙ୍କ ପଳେଇ ଆସିଲା, ଦେଖନ୍ତୁ ଫ୍ରେଣ୍ଡସ୍। ତ ଆପଣଙ୍କ ଆକାଉଣ୍ଟ ନମ୍ବରଟି ପଚରାଯାଉଛି, ଆକାଉଣ୍ଟ ନମ୍ବର ମଧ୍ୟ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମୋର ଆଧାର ନମ୍ବର ଦେଇଦେଇଛି। ତାପରେ ଏଠି ମୁଁ ପଚରାଯାଉଛି ଫାର୍ମର ଅଦର ଡିଟେଲ୍ସ, ତ ଆପଣଙ୍କ ମୋବାଇଲ ନମ୍ବର ଏଠି ଦେଇଦିଅନ୍ତୁ। ତ ମୁଁ ମୋର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେଉଛି ଏଠି। ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ ଏଠି ମୁଁ ମୋର mobile number, date of birth ଆଉ ଫାଦର ନେମ୍, ତ ଆଧାର ନମ୍ବରରେ ଯାହା ଅଛି ଫାଦର ନମ୍ବର ସେଇ ଅନୁସାରେ ସମାନ ଭାବେ ଦେଇଦେବେ। ଏଠି ସେଭ୍ ଡାଟାରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୋର ଦେଖିପାରୁଥିବେ ଆଧାର ଅଥେଣ୍ଟିକେଟ୍ ସକ୍ସେସଫୁଲ୍ ଲେଖିଲା। ତ ଫ୍ରେଣ୍ଡସ୍, ବହୁତ ସାରା ଫ୍ରେଣ୍ଡସ୍, ଆପଣମାନେ କେବେ ବି ବାଉଳା କରିବେ ନାହିଁ। ଆପଣଙ୍କର ଆଧାରରେ ଯେଉଁ ନାଁ ଅଛି, ଯେମିତି ସ୍ପେସ୍ ଦିଆଯାଇଛି, ସେମିତି ଭାବରେ ଦେବେ। ଆଉ ମଧ୍ୟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସମାନ ଭାବରେ ଦେବେ, ଆଉ ବ୍ୟାଙ୍କ ଡିଟେଲ୍ସ ଯାହା ବି ସମାନ ଭାବରେ ଅଛି, ସମାନ ଭାବେ ଦେଇଦେଲା ପରେ ଆପଣଙ୍କ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ ଯଦି ବି କିଛି ବୁଝିପାରୁନାହାନ୍ତି। ଯଦି ଆପଣଙ୍କର ଫାଇଲ୍ଟି ସବମିଟ୍ ହେଉନି, ତ ଆପଣମାନେ ନିହାତି ଭାବେ କମେଣ୍ଟ କରନ୍ତୁ। ଆପଣଙ୍କ ଡିଟେଲ୍ସ ଦେଲା ପରେ ମୁଁ ମଧ୍ୟ ଆପଣଙ୍କର କରିଦେଇପାରିବେ। ତ ଫ୍ରେଣ୍ଡସ୍, ସେଭ୍ କରିଦେବେ ଏଇଠି। ତ ସକ୍ସେସଫୁଲ୍ ହେଇଗଲା, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ସାମ୍ନାରେ ଆପଣଙ୍କ ସକ୍ସେସଫୁଲ୍ ହେଇଗଲା ଏବେ ଦେଖିପାରୁଥିବେ। ତ ମୁଁ ମୋର ଏଠି ଯାଇ ଚେକ୍ କରିନେଉଛି ଷ୍ଟାଟସ୍ରେ, ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରି ଦେଖିନେଉଛି ତ ମୁଁ ମୋର ସେଇଟା ସକ୍ସେସଫୁଲ୍ ହେଲା କି ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଷ୍ଟାଟସ୍ରେ ଆପଣଙ୍କୁ ସେଇଟା ଲେଖୁଥିବ, ପ୍ରୋସେସିଂରେ ଲେଖୁଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଭାବରେ କରି ପିଏମ୍ କିଷାନ ସବୁ କିଷାନ ଭାଇମାନେ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ସବୁ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କିଛି ବି ଆପଣଙ୍କ ଡାଟାଟି ସେଭ୍ ଏଣ୍ଟ୍ରି ହେଉନି କି ଫାର୍ମର ରେଜିଷ୍ଟ୍ରେସନ୍ ହେଉନି, ତ ନିହାତି ଆମକୁ ଫଟାଫଟ କମେଣ୍ଟ କରନ୍ତୁ, ଯାହାଫଳରେ ଆମର ବି ଆମର ଟିମ୍ ଆପଣଙ୍କୁ ହେଲ୍ପ କରିପାରିବ। ତ ସର୍ବପ୍ରଥମେ ଏମିତି ରିଅଲ୍ ନ୍ୟୁଜ୍ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖନ୍ତୁ, ଯାହାଫଳରେ ଆମ।
ଆମର ଏଇ ଚ୍ୟାନେଲ୍ ମଧ୍ୟରେ ଆଗାମୀ ନେକ୍ସଟ ଭିଡ଼ିଓରେ ଯାହା ବି ଅପଡ଼େଟ୍ ଆସିବ, ପିଏମ୍ କିଷାନ ଯୋଜନାକୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ପାଇପାରିବେ। ତ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।